ଆଜି ମେ ମାସ 1 ତାରିଖ, ଶ୍ରମିକ ଦିବସ, ଗୁରୁବାର, ବୈଶାଖ ମାସ 11 ଦିନ, ମେଷ ମାସ 18 ଦିନ, ଶୁକ୍ଲପକ୍ଷ ଚତୁର୍ଥୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ମୃଗଶିରା ନକ୍ଷତ୍ର ମିଥୁନ ରାଶିରେ। ଅଦ୍ୟ ଦିବା 11ଟା 20 ମିନିଟ୍ ଗତେ ମୃଗଶିରା ନକ୍ଷତ୍ରେ ବିବାହେ ପାଣିଗ୍ରହଣ, ବ୍ରତୋପନୟନ, ଗୃହାରମ୍ଭ ଓ ପ୍ରତିଷ୍ଠା କାର୍ଯ୍ୟ କରଣୀୟ। ଆଜି ଚତୁର୍ଥୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ନୈଋତ କୋଣରେ ଅବସ୍ଥାନ କରିଛନ୍ତି। ଦିନ 11ଟା 20 ମିନିଟ୍ ପରେ ଯୋଗିନୀ ଦକ୍ଷିଣ ଦିଗରେ ଅବସ୍ଥାନ କରିବେ। ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରାରମ୍ଭ କରିବା ଉଚିତ ହେବ। ଘରୁ ବାହାରକୁ ଗୋଡ଼ କାଢ଼ିବା ପୂର୍ବରୁ ତୁଣ୍ଡରେ ଓଁ ଶ୍ରୀରାମଦୂତାୟ ନମଃ ଉଚ୍ଚାରଣ କରି ବାହାରି ଯାଆନ୍ତୁ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ ବାର। ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ ସେ ସମ୍ପର୍କରେ କହିବା ପୂର୍ବରୁ ଛୋଟ ଅନୁରୋଧଟିଏ, ଆମ ଚ୍ୟାନେଲକୁ ବେଲ୍ ଆଇକନ୍ ଟିପି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ପଠାଇ ପାରନ୍ତି। ଏବେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣନ୍ତୁ। ମେଷ ରାଶି ଜାତକ ଆଜି ମିଶ୍ରିତ ଫଳ ପାଇବେ। ଘନିଷ୍ଠ ଲୋକଙ୍କ ସହାୟତା ପାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଯଥା କ୍ରୋଧ କରନ୍ତୁ ନାହିଁ। ବ୍ୟବସାୟ ଯଥାରୀତି ଚାଲିବ। ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ପରିବାର ସହିତ କୌଣସି ଧାର୍ମିକ ପୀଠକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ। ଆଜି ପାଇଁ ଭାଗ୍ୟଶାଳୀ ରଙ୍ଗ ବାଦାମୀ, ଭାଗ୍ୟଶାଳୀ ନମ୍ବର 6। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଘରକୁ ଅତିଥି ଆସିପାରନ୍ତି। ମେହନତ ବଳରେ ସାମାଜିକ ସ୍ତରରେ ପ୍ରତିଆରା ବଜାୟ ରଖିବେ। ପୁଞ୍ଜି ଖଟାଇବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। କୌଣସି ନକାରାତ୍ମକ କଥା ମନକୁ ବିଚଳିତ କରିପାରେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ଅନ୍ୟତ୍ର ବଦଳି କରାଯାଇପାରେ। ପରିବାରରେ ତାଳମେଳ ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ସବୁ ଦିଗରୁ ଠିକ୍ଠାକ୍ ରହିବ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା ଓ ଭାଗ୍ୟଶାଳୀ ନମ୍ବର 7। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁଦୃଢ଼ ରୁହନ୍ତୁ। ଜୀବନର ଲକ୍ଷ୍ୟରୁ ଦୂରେଇ ଯାଆନ୍ତୁନି। ବିଦେଶ ଯାତ୍ରା କରିପାରନ୍ତି। ପରିବାର ଓ ସାମାଜିକ କ୍ଷେତ୍ରକୁ ସମାନ ସମୟ ଦିଅନ୍ତୁ। ଉପସ୍ଥିତ ବୁଦ୍ଧି ବଳରେ ଆକସ୍ମିକ ସମସ୍ୟାର ସମାଧାନ କରିପାରିବେ। ଉଧାର ଟଙ୍କା ଫେରି ପାଇପାରନ୍ତି। ଅଫିସ ଓ ବ୍ୟବସାୟ ପ୍ରତିଷ୍ଠାନର ପରିସ୍ଥିତି ଅନୁକୂଳ ରହିବ। ଚାକିରି କରୁଥିବା ମହିଳାଙ୍କୁ ଅଧିକ ଦାୟିତ୍ୱ ମୁଣ୍ଡାଇବାକୁ ପଡ଼ିପାରେ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଜାମୁକୋଳି, ଭାଗ୍ୟଶାଳୀ ନମ୍ବର 6। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। କର୍କଟ ରାଶିର ଜାତକଙ୍କ ପାଇଁ ଗ୍ରହ ସ୍ଥିତି ଅନୁକୂଳ ଅଛି। କଠିନ ପରିଶ୍ରମ କରି ସାମାଜିକ ପ୍ରତିଷ୍ଠା ଅର୍ଜନ କରିପାରନ୍ତି। ଆଚରଣ ଓ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ବ୍ୟବସାୟରେ ଆଶାତୀତ ଫାଇଦା ପାଇବେ। ଉତ୍ପାଦନ କ୍ଷେତ୍ରରେ ଉତ୍ପାଦିତ ସାମଗ୍ରୀର ପରିମାଣ ତୁଳନାରେ ଗୁଣାତ୍ମକ ମାନକୁ ପ୍ରାଥମିକତା ଦିଅନ୍ତୁ। ଟଙ୍କା କରଜ କରିବା ଭଳି ସ୍ଥିତି ଉପୁଜିପାରେ। ଡାଇବେଟିସ୍ ଅବା ରକ୍ତଚାପରେ ପୀଡ଼ିତ ଲୋକମାନେ ସତର୍କ ରୁହନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗେରୁଆ, ଭାଗ୍ୟଶାଳୀ ଅଙ୍କ 3।
ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶି ଜାତକ ଆଜି ପସନ୍ଦ ମୁତାବକ କାମ କରିବେ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଲାଭ କରିବେ। ବ୍ୟବସାୟରେ ପୁଞ୍ଜି ଖଟାଇ ପାରନ୍ତି। ବୈବାହିକ ଜୀବନ ସୁଖପ୍ରଦ ରହିବ। ପୁରୁଣା ମିତ୍ରଙ୍କ ସହିତ ଆକସ୍ମିକ ଭେଟ ହୋଇପାରେ। ନିୟମିତ ଯୋଗ କରନ୍ତୁ। ମନକୁ ଅଶାନ୍ତ ରଖନ୍ତୁ ନାହିଁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ହେଉଛି କମଳା, ଭାଗ୍ୟଶାଳୀ ଅଙ୍କ 5। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। କନ୍ୟା ରାଶିର ଜାତକ ଆଜି ମଉଜ ମଜଲିସ ଭିତରେ ଦିନଟିକୁ କାଟିବେ। ପିଲାଦିନର ସାଙ୍ଗସାଥୀଙ୍କ ସହିତ ଭେଟ ହୋଇପାରେ। ଜମିବାଡ଼ି କିଣାବିକା କରିପାରନ୍ତି। ଭାଗ୍ୟ ଉପରେ ଗଭୀର ବିଶ୍ୱାସ ରଖନ୍ତୁ। ନୂତନ କର୍ମନିଯୁକ୍ତି ପାଇପାରନ୍ତି। ସାମାଜିକ ପ୍ରତିଷ୍ଠା ଲାଭ କରିପାରନ୍ତି। ସରକାରୀ କର୍ମଚାରୀଙ୍କ ମୁଣ୍ଡରେ ଅତିରିକ୍ତ କାମ ଚାପ ପଡ଼ିପାରେ। ପରିବାର ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବିବାହ ପ୍ରସ୍ତାବ ଆସିପାରେ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗେରୁଆ, ଭାଗ୍ୟଶାଳୀ ଅଙ୍କ 8। ଏବେ ଆସନ୍ତୁ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ତୁଳା ରାଶିର ଜାତକଙ୍କ ପାଇଁ ଆଜି ଗ୍ରହମାନଙ୍କ ସ୍ଥିତି ଅନୁକୂଳ ରହିବ। ବୁଝି ବିଚାରି ଘର ଓ ବ୍ୟବସାୟ ଉପରେ ନିଷ୍ପତ୍ତି ନିଅନ୍ତୁ। ଭାବିଚିନ୍ତି ଟଙ୍କା ଖର୍ଚ୍ଚ କରନ୍ତୁ, ନଚେତ୍ ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ମନକୁ ଛାଡ଼ି ବିବେକକୁ ପ୍ରାଥମିକତା ଦିଅନ୍ତୁ। ଧୈର୍ଯ୍ୟର ସହିତ ସଠିକ୍ ସମୟକୁ ଅପେକ୍ଷା କରନ୍ତୁ। ଆପୋଷ ଆଲୋଚନା ଜରିଆରେ ପାରିବାରିକ ସମସ୍ୟା ଦୂର କରନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ଅଙ୍କ 7। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ବିଛା ରାଶିର ଜାତକ ଆଜି ସବୁ କାମକୁ ସୁଚାରୁ ରୂପେ ତୁଲାଇ ନେବେ। କିଛି ଶୁଭ ଖବର ପାଇପାରନ୍ତି। ଅଟକି ଯାଇଥିବା ପୁରୁଣା କାମ ଆଗକୁ ଗଡ଼ିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପାରିବାରିକ ସମ୍ପର୍କ ଅତୁଟ ରଖନ୍ତୁ। ଅଟକି ରହିଥିବା ସରକାରୀ କାମ ସହଜରେ ସମ୍ପନ୍ନ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଠିକ୍ ବୁଝାମଣା ରହିବ। ପ୍ରେମ ପ୍ରସଙ୍ଗରୁ ଦୂରେଇ ରୁହନ୍ତୁ। ହାଲିଆ ଅନୁଭବ କରିପାରନ୍ତି। ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ଅଙ୍କ 9। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ଧନୁରାଶିର ଜାତକ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଦୃଢ଼ ରଖନ୍ତୁ। ଛାତ୍ରଛାତ୍ରୀମାନେ ମନୋରଞ୍ଜନ ପ୍ରତି ମନ ବଳାଇବେ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ସାଙ୍ଗସାଥି ଅବା ପଡ଼ୋଶୀଙ୍କ ସହିତ ପାଟିତୁଣ୍ଡ ହୋଇପାରେ। ପିଲାଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖନ୍ତୁ। କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନେ ଅତିରିକ୍ତ ଦାୟିତ୍ୱ ମୁଣ୍ଡେଇ ପାରନ୍ତି। ପରିବାର ଲୋକଙ୍କ ସହିତ ମୌଜ ମସ୍ତି କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ନିୟମିତ ଯୋଗ ଓ ବ୍ୟାୟାମ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା, ଭାଗ୍ୟଶାଳୀ ଅଙ୍କ 5। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକ ଆଜି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିପାରନ୍ତି। ସରକାରୀ କାମଟିକୁ ସୁରୁଖୁରୁରେ ଶେଷ କରିପାରନ୍ତି। ଯୁବକ ଯୁବତୀମାନେ କ୍ୟାରିୟର ପ୍ରତି ସଚେତନ ରୁହନ୍ତୁ। ଉଧାର ଟଙ୍କା ଫେରସ୍ତ ପାଇବା ଭୁଲି ଯାଆନ୍ତୁ। ଅତୀତର ତିକ୍ତ ସମ୍ପର୍କକୁ ପଛକୁ ପକାଇ ଆଗକୁ ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଅଧିକ ସମୟ ଦିଅନ୍ତୁ। ନୂଆ କାମ ଅବା ବ୍ୟବସାୟ ଆରମ୍ଭ କରିପାରନ୍ତି। ଜୀବନସାଥୀ ଓ ପରିବାର ଆପଣଙ୍କ ସହିତ ପାଦରେ ପାଦ ମିଳାଇ ଚାଲିବେ। ସକାରାତ୍ମକ ଚିନ୍ତାଧାରାକୁ ବଜାୟ ରଖନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ହଳଦିଆ, ଭାଗ୍ୟଶାଳୀ ଅଙ୍କ 1। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। କୁମ୍ଭ ରାଶିର ଜାତକ ଆଜିର ଦିନଟିକୁ ହସ ଖୁସି ମାହୋଲ ଭିତରେ କାଟିବେ। ଆପଣ ଆଜି ଆପଣଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତୁ। ସାଙ୍ଗସାଥି ଅବା ସମ୍ପର୍କୀୟଙ୍କୁ ସାହାଯ୍ୟ କରି ମାନସିକ ଶାନ୍ତି ପାଇବେ।
ଗୁରୁଜନଙ୍କ ପରାମର୍ଶ ଗ୍ରହଣ କରନ୍ତୁ। କଟୁ କଥା କୁହନ୍ତୁ ନାହିଁ। ନୂଆ କାମ ଆରମ୍ଭ କରିପାରନ୍ତି। ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ବିବାହିତା ପତି ଅବା ପତ୍ନୀଙ୍କୁ ଛାଡ଼ି ଅନ୍ୟ ପୁରୁଷ ଅବା ମହିଳାଙ୍କ ପ୍ରତି ଦୁର୍ବଳତା ପ୍ରକାଶ କରନ୍ତୁନି। ଗ୍ୟାସ୍ ଜନିତ ପୀଡ଼ା ପାଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ଅଙ୍କ 1। ଏବେ ମୀନରାଶି ସମ୍ପର୍କରେ ଜାଣନ୍ତୁ। ମୀନରାଶିର ଜାତକ ଆଜି ଗଭୀର ଆତ୍ମବିଶ୍ୱାସ ବଳରେ ନେତୃତ୍ୱ ଗ୍ରହଣ କରି ସଫଳତା ହାସଲ କରିବେ। କୌଣସି ସମସ୍ୟାରୁ ସହଜରେ ମୁକୁଳି ଯାଇପାରନ୍ତି। ବ୍ୟବସାୟରେ ଆଶାତୀତ ଲାଭ ପାଇବେ। ପାରିବାରିକ ମାହୋଲ ହସଖୁସି ଭରା ରହିବ। କର୍ମକ୍ଷେତ୍ରରେ ସହକର୍ମୀ ମାନେ ଆପଣଙ୍କ କାମକୁ ତାରିଫ କରିବେ। କ୍ୟାରିୟର ନୂଆ ମୋଡ଼ ନେବାର ସମ୍ଭାବନା ରହିଛି। ବୈବାହିକ ଜୀବନରେ ଅବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ମାନସିକ ଚାପର ଶିକାର ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ନମ୍ବର 6। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ କେହି ବ୍ୟବସାୟରେ କ୍ଷତି ସହୁଥିଲେ, କେହି ମନଲାଖି ପ୍ରେମିକ ଅବା ପ୍ରେମିକା ପାଇବାକୁ ଚାହୁଁଥିଲେ, ପାଠରେ ଭଲ ନମ୍ବର ରଖିବାକୁ ଚାହୁଁଥିଲେ, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ପଠାଇ ପାରନ୍ତି। ଏବେ ଆପଣଙ୍କ ସୁଖୀ ଓ ନିରାମୟ ଜୀବନ କାମନା କରି ରହୁଛି। ଜୁହାର।